ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରରେ ପାରମ୍ପରିକ ମେରୁଯାତ୍ରା ଭକ୍ତି ଓ ଆଡମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଚୈତ୍ର ମାସର ପବିତ୍ର ସଂକ୍ରାନ୍ତି ଅବସରରେ ହେଉଥିବା ଏହି ମେରୁ ପର୍ବକୁ ଅଞ୍ଚଳର ସବୁଠୁ ଆକର୍ଷଣୀୟ ଧାର୍ମିକ ଉତ୍ସବ ଭାବେ ଦେଖାଯାଏ। ଏହି ମେରୁଯାତ୍ରା ଦଣ୍ଡଯାତ୍ରାର ଶେଷ ଓ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ପର୍ବ ଭାବେ ପରିଚିତ। ଦୀର୍ଘଦିନ ଧରି କଠୋର ନିୟମ ଓ ଉପବାସ ପାଳନ କରୁଥିବା ଦଣ୍ଡୁଆମାନେ ଏହି ଦିନରେ ମେରୁ ଉପରେ ବିଶେଷ ଅନୁଷ୍ଠାନ କରି ନିଜ ତପସ୍ୟାର ସମାପନ କରିଥାନ୍ତି। ଏହା ଆଧ୍ୟାତ୍ମିକ ଶକ୍ତି, ଆତ୍ମନିୟନ୍ତ୍ରଣ ଓ ଭକ୍ତିର ଏକ ଅଦ୍ଭୁତ ପ୍ରତୀକ ଭାବେ ଗ୍ରହଣ କରାଯାଏ। ସହରର ମୁଖ୍ୟ ତେଲିପାଟି, ଧୋବାପାଟି ଓ ଗୌଡ଼ପାଟି ଦ୍ୱାରା ମେରୁ ଚଢ଼ିବା ଓ ତାହାର ଚାରିପାଖରେ ହେଉଥିବା ପାରମ୍ପରିକ କ୍ରିୟାକଳାପ ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ରହିଥିଲା ଏବଂ ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅପାର ଉତ୍ସାହ ଦେଖାଯାଇଥିଲା। ମେରୁଯାତ୍ରାକୁ ଦେଖିବା ପାଇଁ ଦୂରଦୂରାନ୍ତରୁ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ସମଗ୍ର ଅଞ୍ଚଳ ଏକ ମେଳାର ରୂପ ନେଇଛି, ଯେଉଁଠାରେ ବ୍ୟବସାୟୀ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପାରମ୍ପରିକ ଖାଦ୍ୟର ଦୋକାନଗୁଡ଼ିକ ଲୋକମାନଙ୍କୁ ଆକର୍ଷିତ କରିଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ଶାନ୍ତି ଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରଖାଯାଇଥିବା ବେଳେ ଏହି ମେରୁଯାତ୍ରା ଗଞ୍ଜାମର ଧାର୍ମିକ ଐତିହ୍ୟ ଓ ସାମ୍ପ୍ରତିକ ଏକତାର ଜୀବନ୍ତ ଉଦାହରଣ ଭାବେ ପ୍ରତିପାଦିତ ହୋଇଛି। ଏହା ସହ ଏବର୍ଷର ଦଣ୍ଡଯାତ୍ରାର ଭବ୍ୟ ସମାପନ ମେରୁ ପର୍ବ ମାଧ୍ୟମରେ ହେଉଥିବା ବେଳେ ଭକ୍ତମାନଙ୍କ ମନରେ ଏକ ଅଲୌକିକ ଆନନ୍ଦ ଓ ଆସ୍ଥାର ପରିବେଶ ସୃଷ୍ଟି କରିଛି। ପୁରୁଷୋତ୍ତମପୁରରୁ ଅମିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।